Hello friends, Ajay here, welcome back to another fresh episode Webtech. କିଛି ଦିନ ତଳେ ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଆସିବା ପରଠାରୁ ହ୍ୱାଟ୍ସଆପ୍ ବହୁତ ଚର୍ଚ୍ଚାରେ ଥିଲା। ଖାସ କରି ଭାରତରେ 2 କୋଟିରୁ ମଧ୍ୟ ଅଧିକ ଲୋକ ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରିସାରିଥିଲେ। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପ୍ରାୟତଃ ବହୁତ ଲୋକ ହ୍ୱାଟ୍ସଆପ୍ରେ ଡାଟା ଚୋରି ହେବାର ଭୟରେ ହ୍ୱାଟ୍ସଆପ୍କୁ ଛାଡ଼ି ସିଗ୍ନାଲ ଏବଂ କିଛି ଲୋକ ଟେଲିଗ୍ରାମକୁ ୟୁଜ୍ କରିବା ଆରମ୍ଭ କରିଦେଇଥିଲେ। ତ ଏମିତିରେ ଭାରତ ସରକାରଙ୍କ ତରଫରୁ ଗୋଟେ ଜବରଦସ୍ତ ନ୍ୟୁଜ୍ ଆସୁଛି। ଭାରତ ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଲଞ୍ଚ କରାଯାଉଛି ଭାରତୀୟ ହ୍ୱାଟ୍ସଆପ୍। ପ୍ରକୃତରେ ଏହି ଆପ୍ଲିକେସନର ନାଁ ରଖାଯାଇଛି ସନ୍ଦେଶ। ଆଣ୍ଡ ସନ୍ଦେଶର ଇଂଲିଶରେ ଯଦି ଆମେ ମିନିଂ ଦେଖିବା, ତାର ଅର୍ଥ ହେଉଛି ମେସେଜ। ହ୍ୱାଟ୍ସଆପ୍ରେ ଯେମିତି ନମ୍ବର ଦେଉଥିଲେ, OTP ଆସୁଥିଲା, ଆପଣ ରେଜିଷ୍ଟର କରୁଥିଲେ, ସେଭଳି ଭାବରେ ସେମ୍ ଟୁ ସେମ୍ ଆକାଉଣ୍ଟ ଖୋଲିବେ, ହ୍ୱାଟ୍ସଆପ୍ ଭଳି ସବୁ ଫାସିଲିଟି ପାଇପାରିବେ। ସେମ୍ ଟୁ ସେମ୍ ଆପଣ ଭାରତର ହ୍ୱାଟ୍ସଆପ୍ ଏଇଟାକୁ କହିପାରିବେ। ବଟ୍ ଏଠି ମୁଁ ଆପଣଙ୍କୁ କ୍ଲିୟର କରି ରଖେ, ଆପଣ ଯଦି ଭାବୁଛନ୍ତି ଯେ ହ୍ୱାଟ୍ସଆପ୍ ତାର ପ୍ରାଇଭେସି ପଲିସି ଚେଞ୍ଜ କରିବା ପରଠାରୁ, ହ୍ୱାଟ୍ସଆପ୍କୁ ଇଣ୍ଡିଆରେ ବହୁତ ଲୋକ ଅନଇନଷ୍ଟଲ୍ କରିବା ପରଠାରୁ ଆପଣ ଯଦି ଭାବୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଏହି ଆପ୍ଲିକେସନକୁ ଲଞ୍ଚ କଲା, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପରେ ଭୁଲ ଭାବୁଛନ୍ତି। ପ୍ରକୃତରେ ବର୍ଷେ ପୂର୍ବରୁ 2020ରେ ହିଁ ଭାରତ ସରକାର ଏହି ସୂଚନା ଦେଇସାରିଥିଲେ ଯେ ଆମେ ହ୍ୱାଟ୍ସଆପ୍ ଭଳି ଗୋଟେ ମେସେଜିଂ ଆପ୍ଲିକେସନ ଉପରେ କାମ କରୁଛୁ ଆଣ୍ଡ ସନ୍ଦେଶ ଆପ୍ ହେଉଛି ସେହି ଆପ୍ଲିକେସନ। ବର୍ତ୍ତମାନ ପାଇଁ ତ ଏଇଟା ସବୁ ଲୋକଙ୍କ ପାଇଁ, ଆମମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ଉପସ୍ଥିତ ନାହିଁ, ଆଭେଲେବୁଲ୍ ନାହିଁ। ଖୁବ୍ ଶୀଘ୍ର ଏଇଟା ଆପଲ୍ ଷ୍ଟୋରରେ ଏବଂ ଆଣ୍ଡ୍ରଏଡ଼ର ଗୁଗୁଲ୍ ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ ହୋଇଯିବ। ବର୍ତ୍ତମାନ ପାଇଁ ଏଟାକୁ କେବଳ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ବଡ଼ ବଡ଼ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ, ଏମାନେ ହିଁ ବର୍ତ୍ତମାନ ପାଇଁ ଏଟାକୁ ୟୁଜ୍ କରିପାରୁଛନ୍ତି। ବର୍ତ୍ତମାନ ପାଇଁ ଏହାର ଆକ୍ସେସ୍ କେବଳ ଏମାନଙ୍କୁ ହିଁ ଦିଆଯାଇଛି। ବଟ୍ ଖୁବ୍ ଶୀଘ୍ର, ବହୁତ ଜଲ୍ଦି ଆଗାମୀ ଦିନରେ ଏଇଟା ସବୁ ଲୋକଙ୍କ ପାଇଁ, ସାଧାରଣ ଜନତା ପାଇଁ, ମାନେ ଆମମାନଙ୍କ ପାଇଁ ମଧ୍ୟ ଉପଲବ୍ଧ ହୋଇଯିବ। ଆଣ୍ଡ ଖୁବ୍ ଶୀଘ୍ର ଆମେ ଆମ ନିଜର 100% ଖାଣ୍ଟି ଭାରତୀୟ ହ୍ୱାଟ୍ସଆପ୍କୁ ୟୁଜ୍ କରିପାରିବା। ତ ଇଏ ଥିଲା ଗୋଟେ ଛୋଟ ଅପଡେଟ୍। ଖୁବ୍ ଶୀଘ୍ର ଆପଣମାନେ ମଧ୍ୟ ଏହି ଆପ୍ଲିକେସନକୁ ୟୁଜ୍ କରିପାରିବେ। ସମସ୍ତଙ୍କ ପାଇଁ ସନ୍ଦେଶ ଆପ୍ଲିକେସନ ଆଭେଲେବୁଲ୍ ହୋଇଯିବ। ତ ଭିଡ଼ିଓ ଭଲ ଲାଗିଥିଲେ, କିଛି ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.